ଭୁକ୍ତା ମୁଣ୍ଡା ନାଳରେ ଜଣେ ଲୋକ ପୋଲ ତଳେ ସାଇକେଲ ରୁପଡି ଥିବାର ମୃତଦେହ ଉଦ୍ଧାର। ଗୋଳାମୁଣ୍ଡା ଥାନା ଅନ୍ତର୍ଗତ ଧମାନପୁର ଗ୍ରାମ ପଞ୍ଚାୟତ ଭୁକ୍ତାମୁଣ୍ଡା ସ୍କୁଲ ପାଖରେ ଥିବା ନାଳରୁ ଏକ ମୃତଦେହ ଉଦ୍ଧାର କରିଛି ଗୋଳାମୁଣ୍ଡା ପୋଲିସ। ମୃତକ ଜଣକ ହେଲେ ଚିଚିଆ ଗ୍ରାମର ଅକୁର ନାଗ। ସେ ଗତକାଲି ସୋମବାର ଅପରାହ୍ନରେ ନିଜର ଶ୍ୱଶୁର ଘରକୁ କୌଣସି କାମରେ ଯାଉଥିବା ବେଳେ ଆଉ ଘରକୁ ଫେରିନଥିଲେ। ମଙ୍ଗଳବାର ସକାଳେ ତାଙ୍କର ମୃତଦେହ ନାଳା ନିକଟରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଗୋଳାମୁଣ୍ଡା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଗୋଳାମୁଣ୍ଡା ଥାନା ଏଏସ୍ଆଇ ରାମଚନ୍ଦ୍ର ଶବର ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିଥିଲେ। ମୃତକର ପରିବାର ଓ ବନ୍ଧୁବର୍ଗ ଘଟଣାସ୍ଥଳରେ ପହଞ୍ଚି ମୃତକର ଭାଇ ଅପାଇ ନାଗ ଏଏସ୍ଆଇ ରାମଚନ୍ଦ୍ର ଶବରଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଗୋଳାମୁଣ୍ଡା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଚିକିତ୍ସାଳୟକୁ ପଠାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ପୋଲଟିର ସୁରକ୍ଷା ବାଡ଼ ନଥିବାରୁ ଏଭଳି ଅନେକ ଦୁର୍ଘଟଣା ହେଉଛି ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।